ନୟାଗଡ଼ର ଗଛ ସାର୍, ଏ ନାଁଟି ସଭିଙ୍କ ପାଇଁ ବେଶ ଜଣାଶୁଣା। ଏବେ ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗଛ ସାରଙ୍କ ମହନୀୟତାକୁ ଭୁଲିବ ନାହିଁ ଇତିହାସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନୀଳମାଧବ ପୀଠ କଣ୍ଟିଲୋର ଅଧିବାସୀ ଅନ୍ତର୍ଯ୍ୟାମୀ ସାହୁ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଛ ସାରଙ୍କୁ ନେଇ ଟୁଇଟ୍ ଯୋଗେ ପ୍ରଶଂସା କରିଥିଲେ। ପେଷାରେ ଜଣେ ସରକାରୀ ଶିକ୍ଷକ ଥିଲେ। ଶିକ୍ଷକତା କରୁଥିବା ବେଳେ ମଧ୍ୟ ସେ ଗଛ ଲଗାଇବା ନିଶାରୁ ଓହରି ନଥିଲେ। ନିଜର ବାରିରେ ପଶୁପକ୍ଷୀଙ୍କୁ ଖୁଆଇ ଦେବା ସହ ସଚେତନ ଧର୍ମୀ ପୋଷ୍ଟର ବ୍ୟାନର କରୁଛନ୍ତି। ନିଜେ ରଙ୍ଗ ତୁଳି ବ୍ୟବହାର କରି ପୋଷ୍ଟରମାନ ଆଙ୍କୁଛନ୍ତି। ଭାପୁର ବ୍ଲକ ଧାନଚାଗଡ଼ା ପଞ୍ଚାୟତ କାଳିଆପଲ୍ଲୀରେ ବିଶ୍ୱାବସୁ ଉଦ୍ୟାନ ଓ ଲଳିତା ଦେବୀ ଉଦ୍ୟାନ ନାମରେ ଦୁଇଟି ବଡ଼ ବଗିଚା ସେ ପ୍ରତିଷ୍ଠା କରିଛନ୍ତି। ନିଜର ଜୀବନକାଳ ମଧ୍ୟରେ 40,000 ଗଛ ଲଗାଇବା ସହ ତାଙ୍କର ଆବଶ୍ୟକୀୟ ଯତ୍ନ ନେଉଛନ୍ତି ଗଛ ସାର୍।
ଲଗେଇ ଦେଇକି ତାର ସୁରକ୍ଷା ବାଡ଼ କରିକି ତାଙ୍କୁ ସାର୍ଙ୍କୁ ପିଲାଙ୍କୁ କହିକି ଆସେ, ଗଛ ଯେମିତି ନିଶ୍ଚିତ ବଞ୍ଚିବ, ନଷ୍ଟ ହେବନି। ନହେଲେ ଆମେ ଲଗେଇବାଟା ଗୋଟେ ଶୋ ହେଇଯିବ, ନିଜକୁ ନିଜେ ଆମେ ପ୍ରତାରଣା କରିବା। ଦ୍ୱିତୀୟରେ ଗଲା, ମୋତେ ଏଇ ଯେଉଁ ଗଛ ଲଗେଇବାରେ ଯେଉଁ ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ, ଯେଉଁ ବନ୍ଧୁବର୍ଗ ବା ଯେଉଁ ବ୍ୟକ୍ତିବିଶେଷ, କେତେକ ଅଫିସର ଏବଂ ଜିଲ୍ଲାପାଳ, କଲେକ୍ଟର, ଏମାନେ ସବୁ ମୋତେ କିଏ ପ୍ରୋତ୍ସାହନ ଦେଇଛନ୍ତି, କିଏ ସହଯୋଗ କରିଛନ୍ତି। ବର୍ତ୍ତମାନ ଆମରି ରାଜ୍ୟର ମୁଖ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କ ମୋତେ ଶୁଭେଚ୍ଛା ସହିତ ଆମରି ଅଛନ୍ତି ଆମରି ଇଏ ସାମନ୍ତ, ତାପରେ ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସେବା ଟ୍ରଷ୍ଟ, ତା ସହିତ ଅନେକ ବ୍ୟକ୍ତି ବିଶେଷ ମୋତେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏଥିପାଇଁ ଆଗକୁ ବଢ଼ିବା ପାଇଁ ମୋତେ ପ୍ରେରଣା ଦେଇପାରିଛନ୍ତି।
ନିଶ୍ଚିତ ଭାବରେ ଗ୍ରାମବାସୀ ହିସାବରେ ଆମେ ଅନ୍ତର୍ଯ୍ୟାମୀଙ୍କ ପାଇଁ ଗର୍ବିତ ଏବଂ ଗଛ ଲଗାଇବା ପାଇଁ ସେ ଆମକୁ ଯେଉଁ ପ୍ରେରଣା ଦେଉଛନ୍ତି, ସେଥିପାଇଁ ଆମେ ତା ପଛ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇକି ଗଛ ଲଗାଇବୁ। ଆମେ ବହୁତ ଗର୍ବ ଏବଂ ଗର୍ବିତ। ସେ ଉପାଧି କିଛି ପାଇଲେ ମଧ୍ୟ ଆମେ ବହୁତ ଖୁସି ହେବୁ। ସେ ନିଶ୍ଚିତ ଭାବରେ ପଦ୍ମଶ୍ରୀ କି ଅନ୍ୟ କିଛି ଆୱାର୍ଡ଼ ଦିଆଗଲେ ଆମେ ବହୁତ ଖୁସି ହେବୁ ଗ୍ରାମବାସୀ ହିସାବରେ।
କେବଳ ବୃକ୍ଷରୋପଣ ନୁହେଁ, ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ମଧ୍ୟ ସେ କାର୍ଯ୍ୟ କରନ୍ତି। ଏନେଇ ସେ ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ବ୍ୟକ୍ତିଙ୍କୁ ନେଇ ଚେତନା ନାମରେ ଅନୁଷ୍ଠାନଟିଏ ଗଠନ କରିଛନ୍ତି। 1990ରେ ବନବନ୍ଧୁ ପୁରସ୍କାର, ପ୍ରକୃତିବନ୍ଧୁ 1995ରେ, ପ୍ରକୃତିବନ୍ଧୁ 2013, 2016ରେ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାରରେ ସେ ପୁରସ୍କୃତ ହୋଇଛନ୍ତି। ଗଛ ସାର୍ ସବୁଜ ବଳୟତାକୁ ନେଇ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ ପାଇଁ ଦାବି ହୋଇଛି। ଏନେଇ ନୟାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଯଦି ସେ ଯୋଗ୍ୟ ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସୁପାରିଶ କରାଯିବ।
ସେ ଯେଉଁ ବୃକ୍ଷରୋପଣ କାମ କରୁଛନ୍ତି, ତାର ସେଇଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିକି ବିଭିନ୍ନ ମନ୍ତ୍ରୀ ପର୍ଯ୍ୟନ୍ତ ପ୍ରଶଂସାର ସୁଅ ଛୁଟୁଛି। ଆଉ ସେଇଥିପାଇଁ ଆମେ ପରିବାର ବର୍ଗ, ବିଶେଷ କରି ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି। ଆଉ ସେ ଯେଉଁ କାମ କରୁଛନ୍ତି, ତାଙ୍କର ମାନେ ମୋଟୋ ହେଉଛି ସେ ନିଜେ ଲଗେଇବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ମାନବ ସମାଜ ପାଇଁ ବିଶେଷ ବିଶେଷ ଭାବରେ ଦରକାର ହେଉଛି।
ଏଇ ସଫଳତା ଆମକୁ ବହୁତ ଖୁସି ଲାଗୁଛି। ବାପା ଏତେ ପରିଶ୍ରମ କରନ୍ତି, ସେ ଜଣେ ହାର୍ଟ ପେସେଣ୍ଟ, ଷ୍ଟେଣ୍ଟ ଲାଗିଛି, ତଥାପି ସେଇ ଭିତରେ ଆମେ ମନା କରିବା ବାଦ ବି ସେ କାମ କରି ଚାଲନ୍ତି। ଟିକେ ରେଷ୍ଟ ନିଅ କହୁ ସଦାବେଳେ, ଆମେ ବ୍ୟସ୍ତ ବି ହଉ ଆଉ, କିନ୍ତୁ ବାପା କେବେ ରେଷ୍ଟ ନେବାକୁ ଚାହିଁନାହାନ୍ତି। ଯେତେବେଳେ ହେଲେ ସକାଳୁ ଉଠିଲା ମାତ୍ରକେ 4ଟା ରାତିରୁ ଉଠିକି ସେ ତାଙ୍କ ଚା ଟିକେ ପିଇ ଦେଇକି ସେ ଚାଲିଯିବେ ତାଙ୍କର ମଞ୍ଜି କଲେକ୍ସନରେ। ମଞ୍ଜି କଲେକ୍ସନ କରିବେ, 4ଟା ବେଳେ ଟିକେ ଖାଇଲା ବେଳକୁ ସଦାବେଳେ ପ୍ରାୟତଃ ଡେରି ହୁଏ। ତଥାପି ଏଇ ବୟସରେ ସେ ରେଷ୍ଟ କରିବା ପରିବର୍ତ୍ତେ ସେ ନିଜର କାମ କରି ଚାଲିଛନ୍ତି।
ପଦ୍ମଶ୍ରୀ ପୁରସ୍କାର ମିଳୁ କି ନ ମିଳୁ, କିନ୍ତୁ ଗଛ ସାର୍ ଯେ ପ୍ରକୃତିକୁ ବଞ୍ଚାଇବା ପାଇଁ ଜଣେ ମସିହା ଭାବେ ଜନ୍ମ ନେଇଛନ୍ତି, ଏହା ପ୍ରମାଣିତ କରିଛି ତାଙ୍କର ଜୀବନବ୍ୟାପୀ ସାଧନା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।